ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ସାହାଯ୍ୟରେ ଏ ଦୁନିଆର ଯେକୌଣସି ଝିଅ କିମ୍ବା ସ୍ତ୍ରୀ ଲୋକ କିମ୍ବା ଆପଣଙ୍କର ନିଜର ପ୍ରେମିକାଙ୍କୁ କେବଳ ଗୋଟିଏ ମିନିଟ୍ ଭିତରେ ଆପଣଙ୍କର ହାତ ମୁଠାରେ ରଖିପାରିବେ, କିମ୍ବା ସେହି ଝିଅଟି ଆପଣଙ୍କ ଠାରେ ମରିବା ପର୍ଯ୍ୟନ୍ତ ବଶୀଭୂତ ହୋଇକି ରହିଯିବ। କେବଳ ଆପଣଙ୍କୁ ଆଜିର ଏହି ପ୍ରୟୋଗ ବିଧିଟିକୁ କରିବାକୁ ପଡ଼ିବ। କ'ଣ ଆପଣ ମନେ ମନେ ଯେକୌଣସି ଝିଅଙ୍କୁ କିମ୍ବା ସ୍ତ୍ରୀ ଲୋକଙ୍କୁ ସମ୍ଭୋଗ କରିବା ପାଇଁ ଚାହୁଁଛନ୍ତି ଏବଂ ସେହି ଝିଅଟି ଆପଣଙ୍କୁ ଭାଉ ଦେଉନାହିଁ କିମ୍ବା ଆପଣଙ୍କ ସହିତ କଥାବାର୍ତ୍ତା ହେଉନି, ଆପଣଙ୍କୁ ସମ୍ଭୋଗ କରିବା ପାଇଁ ସେହି ଝିଅଟି ମନା କରିଦେଉଛି କିମ୍ବା ରାଜି ହେଉନି, ତାହେଲେ ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜିର ଏହି ପ୍ରୟୋଗଟିକୁ ଆପଣ ଯଦି କରିଦିଅନ୍ତି, ତାହେଲେ ଗୋଟିଏ ମିନିଟ୍ ଭିତରେ ସେହି ଝିଅଟି ସମ୍ଭୋଗ କରିବା ପାଇଁ ଆପଣଙ୍କୁ ସେ ନିଜେ ହିଁ ଡାକିବ। ତ ବନ୍ଧୁଗଣ, ଚାଲନ୍ତୁ ଆଜିର ପ୍ରୟୋଗଟିକୁ ଆରମ୍ଭ କରିବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ମୋର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ ଆପଣଙ୍କୁ ଆମେ ଜଣାଇଦେବୁ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ରବିବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣଙ୍କୁ ଏହି ପ୍ରୟୋଗଟିକୁ କରିବା ପାଇଁ ହେଲେ ଆପଣଙ୍କୁ ସର୍ବପ୍ରଥମେ 4ଟି ତୁଳସୀ ପତ୍ର ଦରକାର ହେବ, ତାହାପରେ 4ଟି ଗୋଟା ଅରୁଆ ଚାଉଳ ଏବଂ କିଛି ଲାଲ ସିନ୍ଦୁର ଦରକାର ହେବ ଏବଂ ଖଣ୍ଡିଏ ହଳଦିଆ କପଡ଼ା ଦରକାର ହେବ। ତ ଆପଣ ଏସବୁ ସଂଗ୍ରହ କରିନେବେ। ତାହାପରେ ଗୋଟିଏ ସୁନସାନ ସ୍ଥାନକୁ ଚାଲିଯିବେ, ଯାହାକି ଆପଣ ଏହି ପ୍ରୟୋଗଟିକୁ କରୁଥିବା ସମୟରେ କୌଣସି ବ୍ୟକ୍ତି ଦେଖିବେ ନାହିଁ କିମ୍ବା ଆପଣଙ୍କୁ ଡିଷ୍ଟର୍ବ କରିବେ ନାହିଁ, ସେମିତିକି ଗୋଟିଏ ଜାଗାକୁ ଚାଲିଯିବେ। ତାହାପରେ ଦକ୍ଷିଣ ଦିଗକୁ ମୁଖ କରି ଗୋଟିଏ ତୃଣ ନିର୍ମିତ ଆସନ ଉପରେ ବସି ପଡ଼ିବେ। ତାହାପରେ ସେହି 4ଟି ତୁଳସୀ ପତ୍ରକୁ ଥୋଇଦେବେ ଏବଂ ସେହି 4ଟି ଅରୁଆ ଚାଉଳକୁ ତାରି ଉପରେ ରଖିଦେବେ। ତାହାପରେ ସେଇ ଲାଲ ସିନ୍ଦୁରକୁ ମଧ୍ୟ ଅଳ୍ପ ଅଳ୍ପ କରିକି ଟିକିଏ ଟିକିଏ କରିକି ତାହାକୁ ରଖିନେବେ। ତାହାପରେ ସେହି 4ଟି ତୁଳସୀ ପତ୍ରକୁ ସେହି ହଳଦିଆ କପଡ଼ା ଉପରେ ରଖିଦେବେ ଏବଂ ଭଲ ଭାବରେ ତାହାକୁ ଗଣ୍ଠି ପକାଇଦେବେ। ତାହାପରେ ସେହି ପୁଟୁଳିକୁ ଆପଣଙ୍କର ଦି ହାତରେ ଧରିବେ, ଆଖି ବୁଜିକି ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହିଁବେ ତାହାରି ନାମ 7 ଥର ଉଚ୍ଚାରଣ କରିବେ ଏବଂ 3 ଥର ସେହି ପୁଟୁଳିରେ ଫୁଙ୍କ ମାରିବେ। ତାପରେ ସେହି ପୁଟୁଳିକୁ ନେଇକି ଆପଣ ଯାହାକୁ ବଶୀଭୂତ କରିଛନ୍ତି ତାରି ଘର ଆଗକୁ ଯିବେ ଏବଂ ଦୁଆର ମୁହଁରେ ତାହାକୁ ଫିଙ୍କିକି ଚାଲି ଆସିବେ ବା ତାହାକୁ ପୋତି ଦେବେ, ନହେଲେ ଫିଙ୍ଗି ଦେବେ, ଯାହା କଲେ ମଧ୍ୟ ଚଳିବ। ତ ଆପଣମାନେ ସେଇଟା ଫିଙ୍ଗି ଦେଲା ପରେ ଦେଖିବେ, ଗୋଟିଏ ମିନିଟ୍ ଗଲା ପରେ ସେହି ଝିଅଟି ଆପଣଙ୍କ ଠାରେ ବଶୀଭୂତ ହେବାକୁ ଲାଗିବ। ତା ସହିତ ସମ୍ଭୋଗ କରିବା ପାଇଁ ମଧ୍ୟ ସେ ନିଜେ ହିଁ ଆପଣଙ୍କୁ ଡାକିବ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର।